Hello friends, once again welcome to Health Park. Health Park ର ଆଜିକାର ଫ୍ରେଶ ଏପିସୋଡ କୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିକାର ଏପିସୋଡ ରେ ଆମେ କଥା ହେବାକୁ ଯାଉଛେ, ଶୀତ ଦିନେ ଯଦି ଆପଣଙ୍କ ପାଦ ଫାଟୁଛି ତେବେ ଆପଣାନ୍ତୁ ଏହି ସହଜ ଉପାୟ, ଯାହାଦ୍ୱାରା ଆପଣ ପାଦ ଫଟାରୁ ମୁକ୍ତି ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଏପିସୋଡଟିକୁ। ତେବେ ଫ୍ରେଣ୍ଡସ୍, ଶୀତ ଦିନେ କେତେକଙ୍କର ପାଦ ଫାଟିଥାଏ। ପରିବେଶ ଶୁଷ୍କ ଥିବାରୁ ଶରୀର ଉପରେ ଏହାର ପ୍ରଭାବ ପଡ଼ି ଏପରି ହୋଇଥାଏ। ତେବେ ପାଚନ କ୍ରିୟାରେ ଅନିୟମିତତା ଏହାର ମୁଖ୍ୟ କାରଣ। ଏଥିରୁ ମୁକ୍ତି ଲାଗି ଖାଦ୍ୟରେ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ସାମିଲ କରନ୍ତୁ, ଦେଖିବେ ଆପଣଙ୍କୁ ସୁଫଳ ମିଳିବ। ସବୁଜ ପନିପରିବା, ଶାଗ, କମଳା, ଅମୃତଭଣ୍ଡା, ଟମାଟର ଆଦି ଖାଇବା ଦ୍ୱାରା ପାଚନ କ୍ରିୟା ସ୍ୱାଭାବିକ ହେବା ସହ ପାଦ ମଧ୍ୟ ଫାଟି ନଥାଏ। ତେବେ ସକାଳୁ କିଛି ସମୟ ଖାଲି ପାଦରେ ଘାସରେ ଚାଲିବା ଦ୍ୱାରା ମଧ୍ୟ ପାଦ ଫଟା ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ସେହିପରି ନାହିରେ ସୋରିଷ ତେଲ ପକାଇବା ଦ୍ୱାରା ପାଦ ଫଟାରୁ ମୁକ୍ତି ମିଳିଥାଏ ବୋଲି ଅନେକ କହିଥାନ୍ତି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିକାର ଏପିସୋଡ। ଯଦି ଆପଣମାନଙ୍କୁ ଆଜିକାର ଭିଡିଓଟି ଭଲ ଲାଗିଥାଏ, ତେବେ ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ରହୁଛି, ଧନ୍ୟବାଦ।